ଇଂରାଜୀ ନବବର୍ଷ ଅବସରରେ ମନ୍ଦିରମାନଙ୍କରେ ପ୍ରବଳ ଭିଡ଼। ଓଡ଼ିଶାର ବିଭିନ୍ନ ସ୍ଥାନରେ ଜମୁଛି ବଣଭୋଜିର ଆସର। ଗଞ୍ଜାମ ଜିଲ୍ଲା ବଡ଼ଖୋଲି ଅଞ୍ଚଳରେ ମାଳମାଳ କୁକୁଡ଼ା ଫାର୍ମ, ଦୁର୍ଗନ୍ଧରେ ଅସହ୍ୟ ଅଞ୍ଚଳବାସୀ, ପ୍ରଶାସନର ପଡୁନି ନଜର। ଗଞ୍ଜାମ ଜିଲ୍ଲା ଭଞ୍ଜନଗର କୋର୍ଟ ଓସରଡ଼ାରେ ପାଳିତ ହେଲା ସ୍ୱାଧୀନତା ସଂଗ୍ରାମୀ ଶଶିଭୂଷଣ ରଥଙ୍କ ଜୟନ୍ତୀ। ଗଞ୍ଜାମ ଜିଲ୍ଲା ଭଞ୍ଜନଗର ଓମ୍ ଶାନ୍ତି ଭବନରେ ପାଳିତ ହୋଇଯାଇଛି ଇଂରାଜୀ ନବବର୍ଷ। ମୁଖ୍ୟମନ୍ତ୍ରୀ ସ୍ମାର୍ଟ ସିଟି ଯୋଜନାରେ ନୂଆ ଏନ୍ଏସି ଗଠନ ଓ ଉନ୍ନତିକରଣ ପାଇଁ ମାଷ୍ଟର ପ୍ଲାନ୍ ପ୍ରସ୍ତୁତ। 2026ରେ ଆରମ୍ଭ ହେବ ଓଡ଼ିଶା ନୌବାଣିଜ୍ୟ ଇତିହାସ। ଓଡ଼ିଶାରୁ ବାଲିକୁ ଯାତ୍ରା କରିବ ପାରମ୍ପରିକ ଜାହାଜ। ନୂଆ ରୂପ ପାଇବ ନିକୋ ପାର୍କ, 600 କୋଟିରେ ହେବ ନବକଳେବର। ତୁଟିଲା ଅରୁଆ ଉଷୁନା ବିବାଦ, ଓଡ଼ିଶାରୁ 6 ଲକ୍ଷ ମେଟ୍ରିକ୍ ଟନ୍ ଚାଉଳ ଉଠାଇବ କେନ୍ଦ୍ର। ନୂଆବର୍ଷରେ ବିଏସ୍ଏନ୍ଏଲ୍ର ନୂଆ ଅଫର, ସାରା ଦେଶରେ ଲଞ୍ଚ କଲା ୱାଇଫାଇ କଲିଂ ସର୍ଭିସ। ନୂଆବର୍ଷର ଶୁଭେଚ୍ଛା ଜଣାଇଲେ ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀ। ଲୋକଙ୍କ ପାଇଁ ସୁଖ ଶାନ୍ତି କାମନା କଲେ। ନୂଆବର୍ଷରେ ଦୁଃଖଦ ସ୍ଥିତି। ଖେରସାନରେ ଡ୍ରୋନ୍ ଆକ୍ରମଣରେ 24 ମୃତ। ଚରମ ସ୍ଥିତିରେ ରୁଷ ୟୁକ୍ରେନ୍ ଯୁଦ୍ଧ।